Hi friends, welcome to my channel Divyansh Classes. ବର୍ତ୍ତମାନ ସିଡ଼ିପିର ଏକ ପ୍ରାକ୍ଟିସ୍ ସେଟ୍କୁ ତୁମମାନଙ୍କୁ ସ୍ୱାଗତ। ଯେମିତିକି ଆମେ ବର୍ତ୍ତମାନ ପ୍ରାକ୍ଟିସ୍ ଉପରେ ବେଶୀ ଗୁରୁତ୍ୱ ଦେଉଛୁ, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ଅଲରେଡ଼ି ମାରାଥନ୍ କ୍ଲାସ୍ ସବୁ ପ୍ରାୟ ସରିଗଲାଣି, ଆଉ କିଛି ମାନେ ଦୁଇ ତିନିଟି ଯେଉଁ ମାରାଥନ୍ କ୍ଲାସ୍ ଅଛି, ତାକୁ ବି ଖୁବ୍ ଶୀଘ୍ର ଅଣାଯିବ ଦିନେ 2 ଦିନ ଭିତରେ। ତେଣୁକରି ତୁମେ ଭିଡ଼ିଓ ଗୁଡ଼ାକ ଦେଖ ଆଉ ମାନେ ମାରାଥନ୍ ଗୁଡ଼ାକ ଦେଖିଦେଇ ସାରିଲା ପରେ ତୁମେ ଆସିକି ଆମ ପ୍ରାକ୍ଟିସ୍ରେ ଭାଗ ନିଅ। ଦେଖିବ, ତୁମର ଓଟିଇଟି ବଢ଼ିଆ ମାର୍କ ଆସିବ। ଓକେ, ଆଉ ଆରାମରେ ତୁମେ କ୍ୱାଲିଫାଏ କରିପାରିବ। ତ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏହି ରିଲେଟେଡ଼ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ଏକ୍ଜାମ୍ରେ ଆସିବ। ତେଣୁକରି ଏଇସବୁ କ୍ୱେଶ୍ଚନ୍ ହିଁ ଆମେ ତୁମ ସହିତ ପ୍ରାକ୍ଟିସ୍ କରୁଛୁ। ଆଉ ପ୍ରାକ୍ଟିସ୍ କଲାବେଳେ ତୁମକୁ ଡିସ୍କସ୍ ବି କରାଯାଉଛି, କ୍ୱେଶ୍ଚନ୍ ଗୁଡ଼ାକ କ'ଣ ପାଇଁ ହେଲା, କାହିଁକି ହେଲା, ଯଦ୍ୱାରା କି ତୁମକୁ ହେଲ୍ପ କରିବ। କ୍ୱେଶ୍ଚନ୍ କନସେପ୍ଟଟା ଜାଣିଗଲା ପରେ ତୁମକୁ ଏକ୍ଜାମ୍ରେ ସେଇଟା ହେଲ୍ପ କରିବ। ବୁଝିହେଉଛି? ମୁଁ କହୁନି ଯେ ଏଇ କ୍ୱେଶ୍ଚନ୍ ହିଁ ପରଫେକ୍ଟ ଆସିବ। ଆଉ ଯଦି ଦେଖିବ ତୁମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ବହୁତ ହିଁ ହେଉଛି। ବୁଝିହେଉଛି? ତ କନସେପ୍ଟ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ କନସେପ୍ଟ ଯଦି ତୁମେ ଜାଣିଛ, ଆନ୍ସର୍ କାହିଁକି ଏମିତି ହେଲା, ତାକୁ ତୁମେ ସେ ଲଜିକ୍କୁ ଲଗେଇ ତୁମେ ଆନ୍ସର୍ ପାଇପାରିବ। ତେଣୁକରି ଲାଷ୍ଟ ଯାଏ ଦେଖିବ। ଆଉ କାହାର କେତେ ହେଲା, ତୁମେ ମକ୍ ଟେଷ୍ଟଟା ୟାକୁ ନେଇକି ବି ମୋତେ କମେଣ୍ଟରେ ଜଣାଇବ। ଓକେ, ଯେଉଁମାନେ ବି ଏଯାଏ ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଏଯାଏ ମାନେ ଆଜି ହିଁ ଜଏନ୍ ହେଇଯାଅ। ଲିଙ୍କ୍ ତଳେ ଦିଆ ମାନେ ଡେସ୍କ୍ରିପସନ୍ରେ ଦେଇ ଦିଆଯିବ। ଆଉ ତୁମେ ସେଠାରେ ତୁମ ନିଜର ମାନେ ସମସ୍ୟାକୁ ଉପସ୍ଥାପନ କରିପାରିବ ଆଉ ଆମ ସହିତ ଡିସ୍କସ୍ରେ ଭାଗ ନେଇପାରିବ। ଠିକ୍ ଅଛି, ତାପରେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ଆମେ ଆଲୋଚନା କରିବା। ସମସ୍ତେ ମକ୍ ଟେଷ୍ଟ ହିସାବରେ ନିଅ। କ୍ୱେଶ୍ଚନ୍ ତୁମ ଆଖି ସାମ୍ନାରେ। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଠିକ୍ ଅଛି, ମାନେ ବ୍ୟକ୍ତି ଇତିହାସ ପଦ୍ଧତି ଦ୍ୱାରା ଶିଶୁର କେଉଁ ସମସ୍ୟାକୁ ଅନୁଧ୍ୟାନ କରାଯାଇଥାଏ, ସେ ଏ କ୍ୱେଶ୍ଚନଟି ପଚାରିଛି। ବୁଝିହେଲା? ଦେଖ, ବ୍ୟକ୍ତି ଇତିହାସ ପଦ୍ଧତି ଦ୍ୱାରା ଶ୍ରେଣୀ ଗୃହରେ ତାର ବ୍ୟବହାରିକ ସମସ୍ୟା କିପରି ରହୁଛି ଅଧ୍ୟୟନ କରାଯାଇଥାଏ, ହଁ ନା ନାହିଁ? ତାପରେ ତାର ଶିକ୍ଷଣରେ କି କି ସମସ୍ୟା ଅଛି, ସେ ସମସ୍ୟାକୁ ବି ଅନୁଧ୍ୟାନ କରାଯାଇଥାଏ। ଠିକ୍ ଅଛି। ତାପରେ ତାର ପାରିବାରିକ ସମସ୍ୟା କ'ଣ ଅଛି, ସେଇ ଜିନିଷଟିକୁ ଅନୁଧ୍ୟାନ କରାଯାଇଥାଏ। ତେଣୁକରି ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର 1, 2, 3 ସବୁ ଏତେ ହେଉଛି। ତ ଆମର କରେକ୍ଟ ଆନ୍ସର୍ ହେଇଗଲା ଉପରୋକ୍ତ ସମସ୍ତ। ବୁଝିପାରୁଛ? ତ ଦେଖିବ, ଟିକେ ଧ୍ୟାନ ଦେବ, ଯେତେବେଳେ ବି ତୁମର ଉପରୋକ୍ତ ସମସ୍ତ, ଅଲ୍ the above ଥିବ, ମ୍ୟାକ୍ସିମମ୍ କ୍ଷେତ୍ରରେ, ମୁଁ କହୁନି ଯେ 100%, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ସେଇଟା ହିଁ ଆନ୍ସର୍ ହେଇଥାଏ। ତେଣୁକରି ତୁମେ ଯଦି କନଫ୍ୟୁଜ୍ ହେଲ, ମାନେ ଅପସନ୍ ଏ, ବି ଏମିତି କେଉଁ କେଉଁ ଅପସନ୍ରେ, ଉପରୋକ୍ତ ସମସ୍ତକୁ ତୁମେ ବେଶୀ ପ୍ରିଫର୍ କରିବ, କାରଣ ମ୍ୟାକ୍ସିମମ୍ କ୍ଷେତ୍ରରେ ସେଇଟା ହିଁ ତୁମର କରେକ୍ଟ ଆନ୍ସର୍ ହୋଇଥାଏ। ଠିକ୍ ଅଛି, ତାକୁ ଟିକେ ଭଲକି ଦେଖିବ। ତାପରେ ଦେଖିବା ଆମେ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅଧ୍ୟୟନ କରିବା ପାଇଁ କେଉଁଟା ଏକ ପଦ୍ଧତି ନୁହେଁ? ଠିକ୍ ଅଛି। ଦେଖ, ମୁକ୍ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ତୁମେ ଶିକ୍ଷାର୍ଥୀର ଆଚରଣକୁ ଅନୁଧ୍ୟାନ କରିପାରିବ ନା ନାହିଁ? ଶିକ୍ଷାର୍ଥୀ କ'ଣ କରୁଛି, କ'ଣ ନାହିଁ, ଏସବୁ ଜିନିଷ ତାକୁ ପର୍ଯ୍ୟବେକ୍ଷଣ କରିକି କରିପାରିବ ତୁମେ। ତା ସହିତ ସାକ୍ଷାତକାର ମାଧ୍ୟମରେ ବି ଜାଣିପାରିବ ତାର ଆଚରଣ ସମ୍ପର୍କରେ, କିପରି ତାର ଆଚରଣ ଅଛି, କିପରି ବ୍ୟବହାର ଅଛି ସେ। ଠିକ୍ ଅଛି, ମାନେ ରେସପେକ୍ଟ କେମିତି ଦେଉଛି, କ'ଣ ଦେଉଛି, ତାକୁ ସାକ୍ଷାତ କରିକି ତୁମେ ଜାଣିପାରିବ ତାର ଆଚରଣ ସମ୍ପର୍କରେ। ତାକୁ ପରୀକ୍ଷା କରି ବି ତୁମେ ଜାଣିପାରିବ ତାର ଆଚରଣ ସମ୍ପର୍କରେ, ତାକୁ ଦେଖିକି ତ ଜାଣିପାରିବ। ଏଠି କ'ଣ କହିଛି? ପିତାମାତାଙ୍କର ସହ ଆଲୋଚନା। ପିତାମାତାଙ୍କର ସହ ଆଲୋଚନା କଲା କରିକି ତୁମେ ବ୍ୟକ୍ତିର ସରି ଛାତ୍ରଛାତ୍ରୀମାନଙ୍କର ଆଚରଣ ସମ୍ପର୍କରେ ଜାଣିପାରିବ ନାହିଁ। ଠିକ୍ ଅଛି ନା ନାହିଁ? ତେଣୁକରି ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ଡି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ଓକେ, କେତେ ଲୋକଙ୍କୁ ଲାଗୁଥାଇପାରେ ଯେ ପିତାମାତାଙ୍କ ସହ ଆଲୋଚନା ବି ଜଣାପଡ଼ିବ, କିନ୍ତୁ ଦେଖ, ଏଇ ତିନିଟି ଅପସନ୍ ତୁଳନାରେ ଏଇ ଅପସନ୍ଟି ତୁମର ବହୁତ ଲିଷ୍ଟ। ମାନେ ଏଠି ତୁମେ ଡାଇରେକ୍ଟ ପିଲାକୁ, ଠିକ୍ ଅଛି, ଏଥିରେ ଡାଇରେକ୍ଟ ତୁମେ ପିଲା ସହିତ ରିଲେସନ୍ ରଖୁଛ, କିନ୍ତୁ ଏଠି ବାପା ମା ଠୁ ଶୁଣିକି ତୁମେ ଜାଣିବ। ଯଦି ବି ଜାଣିବ ବାପାଙ୍କୁ, ତୁମ ଯଦି ମାଇଣ୍ଡରେ ସେମିତି କ୍ରିଏଟ୍ କରୁଛ ଯେ ବାପା ମାଆଙ୍କୁ ପଚାରି ବି ଜଣାପଡ଼ିବ ତାର ଆଚରଣ ବିଷୟରେ, ସେଟା ଭୁଲ। ଠିକ୍ ଅଛି ନା ନାହିଁ? ଏ ତିନିଟି ଅପସନ୍ ଦେଖ, ପିଲା ସହିତ ତୁମେ ଡାଇରେକ୍ଟ ଲିଙ୍କରେ ଅଛ, କିନ୍ତୁ ଏଠି ନାହଁ। ତ ଏ ତିନିଟି ତୁମର ଠିକ୍ ଅଛି, ପଜିଟିଭରେ ଆସିଯିବ। ମାନେ ମୁକ୍ତ ପର୍ଯ୍ୟବେକ୍ଷଣ ଦ୍ୱାରା, ସାକ୍ଷାତକାର ଦ୍ୱାରା, ପରୀକ୍ଷଣ ଦ୍ୱାରା, ଏସବୁ ମାଧ୍ୟମରେ ତୁମେ ପିଲାର ଆଚରଣକୁ ଅଧ୍ୟୟନ କରିପାରିବ, କିନ୍ତୁ ପିତାମାତା ସହ ଆଲୋଚନା କରିକି ସେଇ ଜିନିଷଟା ସେତେ ପରିମାଣରେ ହେଇପାରିବ ନାହିଁ ଏ ତିନିଟିରେ ଯେତେ ହେବ। ଓକେ, ତେଣୁକରି ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ କେତେ ବେଳେବେଳେ ଦେଖ, ଚାରିଟି ଅପସନ୍ ତୁମକୁ ଠିକ୍ ପରି ଲାଗିବ। ସେଇ ସମୟରେ ତୁମକୁ କ'ଣ କରିବାର ଅଛି? ତୁମକୁ ଯେଉଁ ଲିଷ୍ଟ ଅପସନ୍ଟି ଯେଉଁଟା, ଠିକ୍ ଅଛି, ମାନେ ଯେଉଁଥିରେ ଯଦି ପଜିଟିଭଲି ଆନ୍ସର୍ ମାଗିଛି କେଉଁଥିରେ ବେଶୀ ଦେଖିବ, ଆଉ ଯେଉଁଥିରେ ନେଗେଟିଭରେ ଆନ୍ସର୍ ମାଗିଛି କେଉଁଥିରେ କମ୍ ଦେଖିବ ଆଉ ଆନ୍ସର୍ ଦେବାକୁ ପଡ଼ିବ। ବୁଝି ହେଉଛି? ତାପରେ ଦେଖ, 3 ନମ୍ବର, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ଅଭିପ୍ରେରଣା ତୁମେ ଜାଣିଛ ଦୁଇ ପ୍ରକାର, ଗୋଟେ ହେଲା ତୁମର ଅନ୍ତଃ ଅଭିପ୍ରେରଣା, ଆଉ ଗୋଟେ ହେଲା ତୁମର ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି। ତ ବାହ୍ୟ ଅଭିପ୍ରେରଣା ଦୃଷ୍ଟାନ୍ତ ନୁହେଁ ମାନେ କ'ଣ? ସେ ଅନ୍ତଃ ଅଭିପ୍ରେରଣା ହେଇଥିବ। ଠିକ୍ ଅଛି। ତ ଆମେ ତାକୁ ଦେଖିବା, ଖୋଜିବା କେଉଁଠି ଅଛି। ପ୍ରଶଂସା ପିଲେ ବାହାରୁ ମିଳିଥାଏ ନା, ତ ବାହ୍ୟ ଅଭିପ୍ରେରଣା। ପୁରସ୍କାର ବି ତୁମର କେଉଁଠୁ ଆସିଥାଏ? ବାହାରୁ ମିଳିଥାଏ। ତ ଏଇଟା ବି ତୁମର ହେଇଗଲା ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି। ସ୍ୱୀକୃତିଟା ବି କିଏ ଦେଇଥାନ୍ତି? ବାହ୍ୟ ଲୋକ ଗୁଡ଼ାକ ଦେଇଥାନ୍ତି। ତ ଏଇଟା ବି ତୁମର ଆସିଗଲା ବାହ୍ୟ ଅଭିପ୍ରେରଣା। ଆଗ୍ରହ, ଯେଉଁ ଆଗ୍ରହ ଅଛି ଦେଖ ପିଲେ, ଆଗ୍ରହଟା କ'ଣ ହେଇଥାଏ ନା ପିଲା ଭିତରୁ ସୃଷ୍ଟି ହୋଇଥାଏ, ପିଲା ଆଭ୍ୟନ୍ତରରୁ ଆସିଥାଏ। ତେଣୁକରି ଏଇଟା ତୁମର ବାହ୍ୟ ଅଭିପ୍ରେରଣା ହେବ ନାହିଁ। ତ ଏଠି ଯେଉଁ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି। ପରବର୍ତ୍ତୀ ନମ୍ବର ଦେଖ, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟେ ପିଲା କାନ୍ଦିବାକୁ ଆରମ୍ଭ କଲା।
ଏହା କି ପ୍ରକାର କାର୍ଯ୍ୟ? ଦେଖ ପିଲେ, ଅନୁକରଣ ମୁଁ ତୁମମାନଙ୍କୁ ପଢ଼େଇଛି, ତେଣୁକରି କହୁଛି, ଯେଉଁମାନେ ବି ମାରାଥନ୍ କ୍ଲାସ୍ ଏଯାଏ ଦେଖିନ, ସେମାନେ ଏବେ ହିଁ ଯାଇକି ଦେଖିନିଅ। କାହିଁକି ନା ତୁମେ ସେ ମାରାଥନ୍ କ୍ଲାସ୍ ଗୁଡ଼ାକ ଦେଖିଲେ ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେବାକୁ ତୁମକୁ ଇଜି ହେଇଯିବ। ବୁଝିହେଲା? ବେଶୀ ଲଙ୍ଗ୍ ବି ନାହିଁ, ଘଣ୍ଟେ ଘଣ୍ଟେର ଭିଡ଼ିଓ ଅଛି, ତୁମେ ଆରାମରେ ଦେଖିନେବ। 5 7ଟି ଭିଡ଼ିଓ ତୁମର ଟୋଟାଲ୍ CDP cover ହେଇଯିବ। ଓକେ, ତ ଦେଖ, ଅନୁକରଣ ଆମେ ପଢ଼ିଛେ, ଜ୍ଞାତ ଅନୁକରଣ 5 ପ୍ରକାର ପଢ଼ିଛେ, ଅଜ୍ଞାତ ଅନୁକରଣ, ତାପରେ ସହାନୁଭୂତି ସୂଚକ ଅନୁକରଣ, କ୍ରିୟାତ୍ମକ ଅନୁକରଣ, ଠିକ୍ ଅଛି ନା ନାହିଁ? ଏମିତି ଆମେ ବିଭିନ୍ନ ପ୍ରକାର। ତାପରେ ହଁ, ତାପରେ ଆମେ ପଢ଼ିଥିଲେ କ'ଣ ଯେ ଏ ଅନୁକରଣ ଗୁଡ଼ିକ ପିଲାଟି କ'ଣ କରିଥାଏ, ଛାତ୍ରଛାତ୍ରୀ କ'ଣ କରିଥାଏ, ମାନେ ତା'ର ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରିଥାଏ ବା ଅନୁକରଣ କରିକି ସେ ଶିଖିଥାଏ, ହଁ ନା ନାହିଁ? ତ ଆମେ କେଉଁ ଅନୁକରଣ କ'ଣ ସବୁକିଛି ଆଲୋଚନା କରିଥିଲେ। ତ ସେ ଅନୁକରଣ ଗୁଡ଼ିକ ଦେଖ। ଅଜ୍ଞାତ ଅନୁକରଣ କ'ଣ ପିଲେ? ତୁମମାନଙ୍କୁ ଆଉ ଥରେ କହିଦେଉଛି, ପିଲାର ଅଜ୍ଞାତରେ ଯେଉଁ ଅନୁକରଣଟି ସେ କରିଥାଏ ଅଜାଣତରେ, ଠିକ୍ ଅଛି, ଅର୍ଥହୀନ ଅନୁକରଣ ବି ସେ ସେମ୍ ଟାଇପ୍ର। ତାପରେ ଜ୍ଞାତ ଅନୁକରଣ, ସେ ଜାଣିଶୁଣି ଅନୁକରଣ କରୁଛି, ଅର୍ଥାତ୍ ଧରିନିଅ ତାର ଫେଭରେଟ୍ ହିରୋ କି ହିରୋଇନ୍ କେଉଁ ମାନେ ହେୟାର ଷ୍ଟାଇଲ୍ କରିଛି, ସେ ପିଲାଟି ତା ହେୟାର ଷ୍ଟାଇଲ୍କୁ କପି କଲା କିମ୍ବା ଏକ୍ଜାକ୍ଟ ତାର ମାନେ କିଛି କାର୍ଯ୍ୟକଳାପକୁ ସେ କପି କରୁଛି। ତ ଏଇଟା ତୁମର ଜ୍ଞାତ ଅନୁକରଣ, ଜାଣିଶୁଣି ସେ କରୁଛି, ହଁ ନା ନାହିଁ? ସହାନୁଭୂତି ସୂଚକ ମାନେ ସହାନୁଭୂତି ସୂଚକ ଅନୁକରଣ କ'ଣ ପିଲେ? ଜଣେ କାନ୍ଦିଲେ ଜଣେ କାନ୍ଦିବ ତା କାନ୍ଦିବା ଦେଖି, ଜଣେ ହସିଲେ ତା ହସିବା ଦେଖି ଆଉ ଜଣେ ହସିବ, ଠିକ୍ ଅଛି ନା ନାହିଁ? ଏହାକୁ ହିଁ ଆମେ ସହାନୁଭୂତି ସୂଚକ କହିଥାଉ। କ୍ରିୟାତ୍ମକ ହେଲା, ସପୋଜ ତୁମେ କ୍ରିକେଟ ଖେଳିବାକୁ ଯାଇଛ, ସେଠି ମାନେ ପ୍ଲେୟାର ସେଞ୍ଚୁରୀ ମାରି କ'ଣ କଲେ, ତା ହାତ ଉପରକୁ ଉଠେଇଲେ, ତାପରେ ଦର୍ଶକମାନେ ବି ହାତ ଉପରକୁ ଉଠେଇବେ, ଜଣେ ତାଳି ମାରୁଛି ତାକୁ ଦେଖି ତୁମେ ତାଳି ମାରିବ, ଏସବୁ ହେଇଯିବ କ୍ରିୟାତ୍ମକ ଅନୁକରଣ, ଠିକ୍ ଅଛି। ତ ଏ ଭିତରୁ ଯେଉଁ କହିଲି ତୁମକୁ କେଉଁଟା, ତୁମେ ଆନ୍ସର୍ ସମସ୍ତେ ଜାଣିସାରିଥିବ ବର୍ତ୍ତମାନ। ଜଣେ କାନ୍ଦୁଛି, ଠିକ୍ ଅଛି, ମାନେ ଅନ୍ୟ ପିଲାମାନେ କାନ୍ଦୁଛନ୍ତି, ତାକୁ ଦେଖି ଗୋଟେ ପିଲା କ'ଣ କଲା, ନିଜେ ବି କାନ୍ଦିବାକୁ ଆରମ୍ଭ କଲା। କାହିଁକିନା ଦେଖିଲା ସେ ଏତେ ଲୋକ କାନ୍ଦୁଛନ୍ତି, ମୁଁ ବି କାନ୍ଦିବା ଦରକାର ବୋଲି ସେ ଭାବିଲା, ଆଉ ସେ ତାଙ୍କୁ ଦେଖି କାନ୍ଦିଲା, ଠିକ୍ ଅଛି। ତ ଏଠି ସେ କ'ଣ କଲା, ସହାନୁଭୂତି ସୂଚକ ଅନୁକରଣ କଲା। ତ ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ସହାନୁଭୂତି ସୂଚକ ଅନୁକରଣ। ଓକେ, ତାପରେ ଦେଖ, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ସପୋଜ ତୁମେ ଗୋଟେ ଶିକ୍ଷକ, ତୁମେ ଶିକ୍ଷାଦାନ ଆରମ୍ଭ କରିବାକୁ ଯାଉଛ, ତ ଆରମ୍ଭ କରିବା ପୂର୍ବରୁ, ମାନେ ତୁମ ପାଠପଢ଼ାଟା ଆରମ୍ଭ କରିବା ପୂର୍ବରୁ ଷ୍ଟାର୍ଟିଂରୁ ହିଁ ତୁମେ କ'ଣ କରିବ ନା କିଛି କ୍ୱେଶ୍ଚନ୍ ପଚାରିବ। କ'ଣ ପାଇଁ କ୍ୱେଶ୍ଚନ୍ ପଚାରିବ? ପିଲା ଶୃଙ୍ଖଳିତ ରହିବେ ବୋଲି ନା ପାଠ୍ୟପୁସ୍ତକ କ୍ଲିଷ୍ଟତା, ଏଇଟା କ'ଣ କ୍ଲିଷ୍ଟତା ଦେବା ପାଇଁ ତୁମେ କ୍ୱେଶ୍ଚନ୍ ପଚାରିବ ପିଲାକୁ, ତାର ପୂର୍ବଜ୍ଞାନର ପରୀକ୍ଷା ପାଇଁ, ନା ଉପରୋକ୍ତ ସମସ୍ତ? ଦେଖ, ଏଠି ବି ଉପରୋକ୍ତ ସମସ୍ତ ଅଛି, କିନ୍ତୁ ଏଠି ଉପରୋକ୍ତ ସମସ୍ତକୁ ତୁମେ କେବେ ଯିବନି। ତେଣୁକରି ମୁଁ କ'ଣ କହୁଥିଲି, ମ୍ୟାକ୍ସିମମ୍ କହୁଥିଲି, 100% କହୁନଥିଲି, ବୁଝିପାରୁଛ ନା ନାହିଁ? କାହିଁକି ଦେଖ, ଏଠି ତ ଗୋଟେ ଅପସନ୍ ପୁରା କ୍ଲିଅରଲି କଟିଯାଉଛି, ହଁ ନା ନାହିଁ? ତୁମକୁ ଲାଗିଥାଇପାରେ ଯେ ଶୃଙ୍ଖଳା ରକ୍ଷା କରିବା ପାଇଁ ଆଉ ପୂର୍ବଜ୍ଞାନ ପରୀକ୍ଷା ପାଇଁ, ଏ ଦୁଇଟିରେ ତୁମେ କନଫ୍ୟୁଜ୍ ହେବ। ଦେଖ, ତୁମ କନଫ୍ୟୁଜନ୍ ମୁଁ ଦୂର କରିଦେଉଛି। ଦେଖ, ଗୋଟେ ବିଷୟ ଶିକ୍ଷାଦାନ ଦେବା ପୂର୍ବରୁ ଆରମ୍ଭରେ ହିଁ ଶିକ୍ଷକ ଯେତେବେଳେ କିଛି ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ? ସେ ଦେଖିବାକୁ ଚାହୁଁଛନ୍ତି ଯେ ପିଲା ତାର ଯେଉଁ ନଲେଜ୍ ଅଛି, ପ୍ରିଭିୟସ୍ ନଲେଜ୍, ମାନେ ସେ ପ୍ରିଭିୟସ୍ ନଲେଜ୍ କେତେ ପରିମାଣରେ ଅଛି, ପୂର୍ବ ଜ୍ଞାନ କେତେ ଅଛି, ସେଇ ଜିନିଷଟି ସେ ଜାଣିବାକୁ ଚେଷ୍ଟା କରିଥାନ୍ତି, ନା କି ଶୃଙ୍ଖଳା ରକ୍ଷା କରିବା ପାଇଁ। ବୁଝି ହେଉଛି ନା ନାହିଁ? ପୂର୍ବ ଜ୍ଞାନକୁ ଜାଣିବା ପାଇଁ ସେ କ'ଣ କରନ୍ତି, କିଛି କ୍ୱେଶ୍ଚନ୍ ପଚାରିଥାନ୍ତି, କିଛି ପ୍ରଶ୍ନ ପଚାରିଥାନ୍ତି। କନଫ୍ୟୁଜ୍ ହେବାର କିଛି ନାହିଁ, ତୁମେ ଆରାମରେ କ'ଣ କରିବ ନା ପୂର୍ବଜ୍ଞାନ ପରୀକ୍ଷା ନିମନ୍ତେ କରିବ, ଅପସନ୍ ନମ୍ବର ସି। ବୁଝିହେଲା? ତାପରେ ଦେଖ, ଆଗକୁ ଯିବା। କେଉଁଠି ବି କନଫ୍ୟୁଜ୍ ରହିବା ଦରକାର ନାହିଁ। କନଫ୍ୟୁଜ୍ ହେଲେ ହିଁ ତୁମେ ପରୀକ୍ଷାରେ କ'ଣ ହେବ ନା ଏମିତି ଦୁଇଟି ଅପସନ୍ ରହିବ, ସେ ଦୁଇଟି ଅପସନ୍ରେ ତୁମେ କନଫ୍ୟୁଜ୍ ହେବ, ଆଉ ମାନେ ସେତେବେଳେ ତୁମକୁ ଲକ୍ ସାଥ ନଦେଲେ ତୁମର ଭୁଲଟାକୁ ଚୁଜ୍ କରିକି ପଳେଇ ଆସିବ, ଠିକ୍ ଅଛି। ତ କନଫ୍ୟୁଜ୍ ହେବାର ଦରକାର ନାହିଁ, ଶାନ୍ତିରେ କରିବ, କୁଲ୍ ମାଇଣ୍ଡରେ କରିବ, ଦେଖିବ ସମସ୍ତଙ୍କର ଏକ୍ଜାମ୍ ଭଲ ହେବ। ତାପରେ ଦେଖ 6 ନମ୍ବର, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ମୋହିତ ଅଙ୍କ ଗୁଡ଼ିକ ସମାଧାନ କଲା ଓ ବେଶ ଆନନ୍ଦିତ ହେଲା। ପରବର୍ତ୍ତୀ ଅଙ୍କଗୁଡ଼ିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ଏହା ଶିକ୍ଷଣର କେଉଁ ନିୟମକୁ ସୂଚାଉଛି? ସମସ୍ତେ ଏ ବିଷୟରେ ଜାଣିଛ, ସମସ୍ତଙ୍କୁ ମୁଁ ବହୁତ ଥର ଏଇ ସମ୍ପର୍କିତ ଡିସ୍କସ୍ କରିଦେଇଛି। ଓକେ, ଆଉ କ୍ୱେଶ୍ଚନ୍ ବି ଏ ରିଲେଟେଡ଼ ଅଲରେଡ଼ି ପଢ଼ି ସାରିଛି। ବୁଝିହେଉଛି? ଥର୍ଣ୍ଡାଇକ୍ କଥା ମନେ ଅଛି ତୁମର? ଥର୍ଣ୍ଡାଇକ୍ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଯିଏ ପ୍ରବର୍ତ୍ତକ, ବୁଝିହେଉଛି ନା ନାହିଁ, E.L. ଥର୍ଣ୍ଡାଇକ୍, ସେ କ'ଣ କରିଥିଲେ? ବିରାଡ଼ିକୁ ନେଇକି ପରୀକ୍ଷା କରିସାରିବା ପରେ ଶିକ୍ଷା ପାଇଁ ଶିକ୍ଷଣ ମାନେ ଶିକ୍ଷଣ କ୍ଷେତ୍ରରେ ସେ ତିନିଟି ନିୟମ, ମାନେ ସ୍କୁଲରେ ଯେମିତି ପ୍ରୟୋଗ କରାଯାଇପାରିବ, ତିନିଟି ନିୟମ ବାହାର କରିଥିଲେ: ଅଭ୍ୟାସ ନିୟମ, ଆଉ ପ୍ରସ୍ତୁତି ନିୟମ, ଫଳାଫଳ ନିୟମ। ବୁଝିହେଉଛି? ଅଭ୍ୟାସ ନିୟମ କ'ଣ ପିଲେ? ସେ ମାନେ କହୁଥିଲେ ଯେ ଯେମିତି ସେଠି ବିରାଡ଼ି ବାର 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 ଯେତେ ଅଭ୍ୟାସ କରିବା ଦ୍ୱାରା ତାର ଯେଉଁ ଭୁଲ ପ୍ରୟାସ ଗୁଡ଼ିକ କମି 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 ଯାଇଥିଲା, ଠିକ୍ ସେମିତି ଏଠି ବି ଥର୍ଣ୍ଡାଇକଙ୍କର କହିବାର ଅନୁଯାୟୀ ଗୋଟେ ଜିନିଷ ଯଦି ଶିକ୍ଷାର୍ଥୀ ବାର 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 ବାରମ୍ବାର ଅଭ୍ୟାସ କରୁଛି, ସେ ଅଭ୍ୟାସ କରିବା ଫଳରେ କ'ଣ ହେଇଥାଏ ନା ତାର ଯେଉଁ ଭୁଲ ପ୍ରୟାସ ଗୁଡ଼ିକ ଦୂର ହେବା ଦ୍ୱାରା ସହିତ ସେ ଠିକ୍ ଜିନିଷଟାକୁ ଶିଖିପାରିଥାଏ। ଏ ହେଉଛି ତୁମର ଅଭ୍ୟାସ ନିୟମ। ବୁଝିହେଲା? ତାପରେ ପ୍ରସ୍ତୁତି ନିୟମ କ'ଣ?
ଶିକ୍ଷାର୍ଥୀ ଯଦି ଶିକ୍ଷଣ କାର୍ଯ୍ୟ ପୂର୍ବରୁ ନିଜକୁ ଶାରୀରିକ ତଥା ମାନସିକ ସ୍ତରରେ ପ୍ରସ୍ତୁତ କରିନାହିଁ, ବୁଝିହେଉଛି? ତ ପ୍ରସ୍ତୁତ କରିନଥିଲେ କ'ଣ ହେବ ନା ଶିକ୍ଷଣ କାର୍ଯ୍ୟ ତୁମର ଫଳପ୍ରଦ ହୋଇପାରିବ ନାହିଁ। ଏ କହୁଛି ପ୍ରସ୍ତୁତି ନିୟମ, ବୁଝିହେଉଛି? କିମ୍ବା ସେ ପ୍ରସ୍ତୁତ ଥିବ, ତାକୁ ତୁମେ ଶିଖାଇବ ନାହିଁ, ତେବେ ବି ତୁମେ କ'ଣ ହେବ, ଶିକ୍ଷାର୍ଥୀ ମନରେ ହତାଶ ଭାବ ସୃଷ୍ଟି କରିବ। ଓକେ, ଆଉ ଗୋଟେ ହେଲା ତୁମର ଫଳାଫଳ ନିୟମ। ଫଳାଫଳ ନିୟମ କ'ଣ? ଦେଖ, ଗୋଟେ ଜିନିଷ କରୁଛି ସେ, ଏଠି ଯେମିତି ସେ ଅଙ୍କ କଲା, ହଁ କି ନାହିଁ? ଅଙ୍କ କରିକି ସେ ମାନେ ତାକୁ ସମାଧାନ କରିକି ବେଶ ଖୁସି ପାଇଲା, ହଁ କି ନାହିଁ? ଯାହାଫଳରେ ସେ ପରବର୍ତ୍ତୀ ଅଙ୍କ କରିବାକୁ ତାକୁ କ'ଣ ଉତ୍ସାହିତ ଲାଗିଲା ବା ସେ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ତ ଏଠି କ'ଣ ହେଇଗଲା? ଫଳାଫଳ। ଠିକ୍ ଅଛି। ଗୋଟେ ଜିନିଷ କରି ଯେ କରିବା ପରେ ଯଦି ତାକୁ ପଜିଟିଭ୍ ଫଳାଫଳ ମିଳୁଛି, ଠିକ୍ ଅଛି, ପଜିଟିଭ୍ ଫଳାଫଳ ମିଳିବା ଦ୍ୱାରା କ'ଣ ହେବ ନା ସେଇ କାମଟି ସେ ଆଉ ଥରେ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ଏ ହେଉଛି ତୁମର ଫଳାଫଳ ନିୟମ, ଅପସନ୍ ନମ୍ବର ଡି। ଥର୍ଣ୍ଡାଇକର ଏଇଟା ମନେ ରଖିବା, ମାନେ ମନେ ରଖିବ, ଏହାକୁ ଜମାରୁ ବି ଭୁଲିବ ନାହିଁ। ଓକେ, ତିନି ନିୟମ ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିଯିବ, ନହେଲେ ତୁମକୁ ପଚାରିପାରେ ଯେ ଥର୍ଣ୍ଡାଇକ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ବା ମାନେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତକ କିଏ ବା ସେ କାହାକୁ ନେଇକି ପରୀକ୍ଷା କରିଥିଲେ। ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଆଉ ଏହା ଭିତରକୁ ଜମାରୁ ମାନେ କ୍ୱେଶ୍ଚନ୍ ଆସିବ ନାହିଁ। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଦେଖିପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଅଛି? ଶିଶୁର ଶାରୀରିକ ଅଭିବୃଦ୍ଧି, ଦେଖ, ବୃଦ୍ଧି ଆଉ ବିକାଶ ଏ ଦୁଇଟି ଜିନିଷ ମୁଁ ତୁମକୁ ମାରାଥନରେ ମାନେ ଡିସ୍କସ୍ କରିଛି, ତେଣୁକରି କହୁଛି ମାରାଥନ ଯେଉଁମାନେ ବି ଦେଖିନ ଏବେ ହିଁ ଦେଖିନିଅ, ତୁମକୁ ବହୁତ ହେଲ୍ପ କରିବ। ଓକେ, ଦେଖ, ବୃଦ୍ଧି ଯେଉଁ ଅଛି ତୁମର, ଠିକ୍ ଅଛି, ଗ୍ରୋଥ୍ କଥା କହିଲା ବେଳେ ତୁମମାନଙ୍କୁ ମୁଁ କହିଥିଲି ଯେ ଗ୍ରୋଥ୍ ହେଉଛି ତୁମର କ୍ୱାଣ୍ଟିଟେଟିଭ୍, କହିଥିଲି ନା ନାହିଁ? ଠିକ୍ ଅଛି, ଗ୍ରୋଥ୍ ହେଉଛି ତୁମର କ୍ୱାଣ୍ଟିଟେଟିଭ୍ ଆଉ ଡେଭଲପମେଣ୍ଟ ହେଉଛି ତୁମର କ୍ୱାଲିଟେଟିଭ୍। ଆଉ ବହୁତ ମାନେ ଡେଭଲପମେଣ୍ଟକୁ ଆମେ ବହୁତ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ହିସାବରେ ନେଇଥିଲେ, ହଁ ନା ନାହିଁ? ତେଣୁକରି ଏଠି ଗ୍ରୋଥ୍ କଥା କୁହାଯାଉଛି, ଅଭିବୃଦ୍ଧି କଥା କୁହାଯାଉଛି, ତ ତୁମର କ୍ୱାଣ୍ଟିଟିକୁ ଦେଖାଇବ ସେ, ତ କ'ଣ ହେଇଯିବ ନା ନକାରାତ୍ମକ ତ ନାଇଁରେ ପିଲେ, ପରିମାଣ ଆଉ ଗୁଣାତ୍ମକ। ଦେଖ, ଏଇଟା ତୁମର କ'ଣ କ୍ୱାଲିଟେଟିଭ୍କୁ ଦେଖାଉଛି। କ୍ୱାଲିଟେଟିଭ୍କୁ ଦେଖାଇଲେ ତୁମର ଏଇଟା ବିକାଶ ଆଡ଼େ ଚାଲିଯିବ, ତୁମର ବୃଦ୍ଧିରେ ରହିବ ନାହିଁ। ତେଣୁକରି ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯିବ ପରିମାଣାତ୍ମକ, ଅର୍ଥାତ୍ କ୍ୱାଣ୍ଟିଟେଟିଭ୍, ହଁ ନା ନାହିଁ? ଗ୍ରୋଥ୍ ସବୁବେଳେ ପରିମାଣକୁ ଦେଖାଇଥାଏ। ଯେମିତିକି ଆମେ କହିବା ଯେ ମୁଁ ମାନେ ଧରିନିଅ ମୁଁ 40 କେଜି ଥିଲି, 50 କେଜି ହେଲି, କିମ୍ବା ଆଉ ଜଣେ 3 ଫୁଟ ଥିଲା, 4 ଫୁଟ ହେଲା, ହଁ ନା ନାହିଁ? ତ ଏଇଟା ସବୁ ପରିମାଣରେ ତା'ର ମାନେ କ'ଣ ବୃଦ୍ଧି ଘଟୁଛି। ତ ବୃଦ୍ଧିକୁ ଆମେ ପରିମାଣାତ୍ମକ ବୋଲି କହିପାରିବା, କ୍ୱାଣ୍ଟିଟେଟିଭ୍ ବୋଲି କହିପାରିବା। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ବୁଝିହେଲା? କନଫ୍ୟୁଜ୍ ହେବାର କିଛି ନାହିଁ। ଆଗକୁ ଯିବା, ଦେଖିବା। ମନୋବିଜ୍ଞାନ ହେଉଛି ଡେକ୍ସ। ମନୋବିଜ୍ଞାନକୁ ଆମେ କ'ଣ କହିବା? ଆତ୍ମା ସମ୍ପର୍କିତ ବିଜ୍ଞାନ ନା ମନ ସମ୍ପର୍କିତ ବିଜ୍ଞାନ, ଚେତନା ସମ୍ପର୍କିତ ବିଜ୍ଞାନ, ଆଚରଣ ସମ୍ପର୍କିତ ବିଜ୍ଞାନ? ଦେଖ, ଯେଉଁମାନଙ୍କର ଟିକେ ବି ନଲେଜ ଅଛି ସେମାନେ ଫଟାକ କିନା ଦୁଇଟି ଅପସନ୍ କାଟି ଦେଇପାରିବ ଯେ ମନୋବିଜ୍ଞାନକୁ ଆମେ ମନ ସମ୍ପର୍କିତ ବିଜ୍ଞାନ କହିବା କି କେତେବେଳେ ହେଲେ? ଠିକ୍ ଅଛି, କେବେ ହେଲେ କହିବା ନାହିଁ। ଆତ୍ମା ସମ୍ପର୍କିତ ବିଜ୍ଞାନ ହେବ ନାହିଁ। ଦୁଇଟା ଅଛି, ଚେତନା ଆଉ ଆଚରଣ। ମନୋବିଜ୍ଞାନ ସବୁବେଳେ କ'ଣ ହେଉଛି ପିଲେ? ଆଚରଣକୁ ମାନେ ଯେଉଁ ଅଧ୍ୟୟନ କରିବାର ବିଜ୍ଞାନ ବା ଆଚରଣ ସମ୍ପର୍କିତ ବିଜ୍ଞାନ, ତାକୁ ହିଁ ଆମେ ମନୋବିଜ୍ଞାନ ବୋଲି କହିବା। ଏଥିରେ ଆଉ କନଫ୍ୟୁଜ୍ ହେବାର କିଛି ନାହିଁ। ସମସ୍ତେ କ୍ଲିଅର୍ ହେଇଯାଅ ଯେ ଆଚରଣ ସମ୍ପର୍କିତ ଯେଉଁ ବିଜ୍ଞାନ ଅଛି, ସେହି ବିଜ୍ଞାନକୁ ହିଁ ଆମେ କ'ଣ କହିବା ନା ମନୋବିଜ୍ଞାନ ବୋଲି କହିବା। ଓକେ, ତ ଡି ହେଇଗଲା ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ, କେଉଁଟି ଅଭିପ୍ରେରଣା ଏକ ଉପାଦାନ ନୁହେଁ? କିଛି ସମୟ ଆଗରୁ ଅଭିପ୍ରେରଣା ଉପରେ ଆଲୋଚନା କରିଥିଲେ। ଦୁଇଟି ଅଭିପ୍ରେରଣା ସମ୍ପର୍କରେ ମୁଁ ତୁମକୁ କହିଥିଲି, ଗୋଟେ ହେଲା ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଲା ଅନ୍ତଃ ଅଭିପ୍ରେରଣା। ତ ଏଠି କେଉଁଟା ଅଭିପ୍ରେରଣାର ଉପାଦାନ ନୁହେଁ ବୋଲି ସେ ଆମକୁ ପଚାରିଛି। ଓକେ, ଦେଖ, ପୁରସ୍କାର ତ ତୁମର ଗୋଟେ ଅଭିପ୍ରେରଣାରେ ଆସିଯିବ, ହଁ ନା ନାହିଁ? ବାହ୍ୟ, ବାହାରୁ ସେଇ ପୁରସ୍କାରଟି ପାଇବ, ତେଣୁକରି ବାହ୍ୟ ଅଭିପ୍ରେରଣା ଭିତରେ ଏଇଟା ଆସିଯାଉଛି। ପ୍ରଶଂସା ବି ତୁମର ବାହ୍ୟ ଅଭିପ୍ରେରଣା, ପ୍ରୋତ୍ସାହନ ବି ତୁମର ବାହ୍ୟ ଅଭିପ୍ରେରଣାରେ ଆସିଯିବ। ବୁଝିହେଉଛି? ତ ଏଠି ଅଭିପ୍ରେରଣା କେଉଁଟା ନୁହେଁ ବୋଲି ପଚାରିଛି। ଅଭ୍ୟାସକରଣ। ଦେଖ ପିଲେ, ପିଲାଟି ବାର ବାର ଅଭ୍ୟାସ କରିବ, ଏଇଟା ଥର୍ଣ୍ଡାଇକର ନିୟମ ଆଡ଼କୁ ଚାଲିଯାଉଛି। ତ ଏଠି ଅଭିପ୍ରେରଣା ସହିତ କୌଣସି କନେକ୍ସନ୍ ନାହିଁ ରେ ପିଲେ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଅଭ୍ୟାସୀକରଣ। ଓକେ, ତାପରେ ଦେଖ, ଆଗକୁ ଯିବା, ଦେଖିବା କ'ଣ ଅଛି। 10 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଶିକ୍ଷକ କ'ଣ କରିଥାନ୍ତି ନା ପିଲାମାନଙ୍କର ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି। ଆଉ ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିବା ପାଇଁ ସେ କେଉଁ ପଦ୍ଧତିର ମାନେ ସାହାଯ୍ୟ ନେଇଥାନ୍ତି ବୋଲି ସେ ପଚାରିଛି। ଓକେ, ଦେଖ, ସାକ୍ଷାତକାର ମାଧ୍ୟମରେ ସେ ମାନେ କେତେ ଲୋକ, ମାନେ କେତେ ଜଣଙ୍କୁ ସାକ୍ଷାତ କରିପାରିବେ? ଠିକ୍ ଅଛି, ତ ଏଠି ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରାଯାଇପାରିବ ନାହିଁ। ପରୀକ୍ଷଣ ମାଧ୍ୟମରେ ଗୋଷ୍ଠୀଗତ, ଏଇଟା ବ୍ୟକ୍ତିଗତ ଆଚରଣକୁ ଅଧ୍ୟୟନ କରାଯାଇପାରେ, ଗୋଷ୍ଠୀଗତ କରାଯାଇପାରିବ ନାହିଁ। ବ୍ୟକ୍ତି ଅଧ୍ୟୟନ ଦ୍ୱାରା ବି ହେବ ନାହିଁ। କାହା ଦ୍ୱାରା ହେଇପାରିବ? ପର୍ଯ୍ୟବେକ୍ଷଣ। ଓକେ, ଶିକ୍ଷକ କ'ଣ କରିବେ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଗୋଷ୍ଠୀଗତ ଆଚରଣକୁ ଶିକ୍ଷାର୍ଥୀମାନଙ୍କର ସେ କ'ଣ କରିବେ? ଅନୁଧ୍ୟାନ କରିପାରିବେ ବା ତାଙ୍କୁ ଦେଖିପାରିବେ। ଓକେ, ବୁଝିହେଲା? ତ ଏଠି ଡି ହେଇଯିବ ତୁମର correct answer, option number D.
ତାପରେ ଦେଖ, ଆମେ ଦେଖିବା 11 ନମ୍ବର, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଯଦି ଆନନ୍ଦ ଉପଭୋଗ କରେ, ତାକୁ ଆମେ କି କ୍ରୀଡ଼ା ବୋଲି କହିବା? କ୍ୱେଶ୍ଚନଟି ବହୁତ ଥର ପଡ଼ିଛି ଆଉ ଏହାକୁ ମୁଁ ସକାଳୁ ବି ମାନେ ବୋଧେ ଡିସ୍କସ୍ କରିଥିଲି। ଓକେ, ଶିଶୁ ଏଠି ନିଜେ ଖେଳୁନାହିଁ, ସେ ଅନ୍ୟ ଖେଳ ଦେଖିକି ଆନନ୍ଦ ଉପଭୋଗ କରୁଛି। ବୁଝିହେଲା ତ? ଏଠି କ'ଣ ପିଲେ, ଶିଶୁ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରୁନାହିଁ, ସେ ଅନ୍ୟମାନଙ୍କୁ ଦେଖୁଛି ଆଉ ଖୁସି ହେଉଛି, ଅନ୍ୟମାନେ ଖେଳିବା ଦେଖୁଛି, ଖୁସି ହେଉଛି, ଯେଉଁଟାକି ଠିକ୍ ନୁହେଁ। ଶିଶୁକୁ କ'ଣ କରାଇବା ଦରକାର? ଖେଳରେ ନିଜେ ଯେମିତି ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବ, ସେଥିପ୍ରତି ଶିକ୍ଷକ ଯତ୍ନବାନ ହେବା ଦରକାର, ହଁ ନା ନାହିଁ? ତ ଆମକୁ ସେତେ ଡିପଲି ଯିବାର ନାହିଁ, ଆମକୁ ଜାଣିବାର ଅଛି ତାକୁ ଆମେ କି କ୍ରୀଡ଼ା କହିବା। ଠିକ୍ ଅଛି। ଦେଖ, ସକ୍ରିୟ କ୍ରୀଡ଼ାରେ କ'ଣ ହେବ? ପିଲାଟି ଯାଇକି ନିଜେ ପାର୍ଟିସିପେଟ୍ କରିକି ଆକ୍ଟିଭଲି ସମସ୍ତଙ୍କ ସହିତ ମିଶିକି ସେ ଖେଳିବ, ଖୁସି ପାଇବ, ସେଇଟା ହେବ ତୁମର ସକ୍ରିୟ। କିନ୍ତୁ ଏଇଟା କ'ଣ ପିଲେ, ଏ ନିଜେ ଖେଳୁନାହିଁ, ଠିକ୍ ଅଛି, ଅନ୍ୟ ଖେଳ ଦେଖି ସେ ଉପଭୋଗ କରୁଛି। ତେଣୁକରି ଏଇଟା ହେଇଯିବ ତୁମର ନିଷ୍କ୍ରିୟ ମାନେ କ୍ରୀଡ଼ା, ଅପସନ୍ ନମ୍ବର ସି। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ମନର ବିଶ୍ଳେଷଣାତ୍ମକ ଆଉ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ହିଁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ବୁଝିହେଲା? ମନର ବିଶ୍ଳେଷଣାତ୍ମକ ଆଉ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଉକ୍ତିଟି କିଏ, କାହାର ପିଲେ? ଏ ଡେଫିନେସନ୍ଟି ତୁମର ସ୍ପିୟରମ୍ୟାନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍, ସ୍ପିୟରମ୍ୟାନ୍ଙ୍କର ଏଇ ଡେଫିନେସନ୍। ଓକେ, ଅପସନ୍ ନମ୍ବର ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ ମାନେ 13 ନମ୍ବର, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଠିକ୍ ଅଛି। ଶିକ୍ଷାଦାନ ଆରମ୍ଭରେ ହିଁ ଶିକ୍ଷାର୍ଥୀ ପୂର୍ବରୁ କେତେ ଜ୍ଞାନ ମାନେ ଅଛି ତାର ନଲେଜ, ପୂର୍ବ ଜ୍ଞାନକୁ ପରୀକ୍ଷା କରାଯାଇଥାଏ। ତ ଏହା ଯେଉଁ ଥର୍ଣ୍ଡାଇକର ତିନିଟି ନିୟମ ଅଛି, ସେ ଭିତରୁ କେଉଁ ନିୟମ ବୋଲି ପଚାରିଛି। ବୁଝିହେଉଛି? ସମସ୍ତେ ଆନ୍ସର୍ ଦେଇପାରିବା କଥା, କାହିଁକିନା ତୁମ ସହିତ ଟିକେ ଆଗରୁ ଡିସ୍କସ୍ କରିଥିଲି ମୁଁ, ମାନେ ଅଭ୍ୟାସ ତ ଜମା ନୁହେଁ କି ଫଳାଫଳ ବି ତୁମର ନାହିଁ। ଠିକ୍ ଅଛି। ପୂର୍ବ ଅର୍ଜିତ ଜ୍ଞାନର ପରୀକ୍ଷା କରାଯାଇଥାଏ, ଅର୍ଥାତ୍ ସେ ପୂର୍ବରୁ କେତେ ନିଜକୁ ପ୍ରସ୍ତୁତ କରିଛି, ହଁ ନା ନାହିଁ? ପୂର୍ବରୁ ସେ ନିଜକୁ କେତେ ପ୍ରସ୍ତୁତ କରିକି ସେ ଆସିଛି, ସେଇ ଜିନିଷଟି ଜାଣିବା ପାଇଁ ତାକୁ ପରୀକ୍ଷା କରାଯାଇଥାଏ। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ତୁମର ପ୍ରସ୍ତୁତି ନିୟମ। ସେ ପ୍ରସ୍ତୁତ ଅଛି ନା ଏବେ ଏଯାଏ ସେ ପ୍ରସ୍ତୁତ ହୋଇନାହିଁ, ସେଇ ଜିନିଷଟି ଜାଣିବା ପାଇଁ ତାର ପୂର୍ବ ଜ୍ଞାନକୁ ପରୀକ୍ଷା କରାଯାଇଥାଏ। ଓକେ, ତ ଏଠି ତୁମର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ସି। 14 ନମ୍ବର ଦେଖ, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଦେଖ, ଯଦି ତୁମେ ଶ୍ରୁତ ଲିଖନ ଉପରେ ବିକାଶ ମାନେ ଇମ୍ପୋର୍ଟାଣ୍ଟ ଦେବ, କ'ଣ ହେବ ନା ପିଲାଟି ଶୁଣିବ ପ୍ଲସ୍ ଲେଖିବ, ଶୁଣିବ ଲେଖିବ, ଶୁଣିବ ଲେଖିବ। ତ ଲେଖିବା ଦ୍ୱାରା କାହାର ଡେଭଲପ୍ ହେବ? ଲେଖିବା ଦ୍ୱାରା କାହାର ବିକାଶ ହେବ? ସାମାଜିକ ବିକାଶ ହେବ? ଜମା ନୁହେଁ। ମାନସିକ ସ୍ତରରେ ଲେଖିଲେ ମାନସିକ ଡେଭଲପମେଣ୍ଟ ହୁଏ କି? ଚିନ୍ତା କଲେ ମାନସିକ ଡେଭଲପମେଣ୍ଟ ହେବ, ହଁ ନା ନାହିଁ? ତ ଏଠି ଲେଖୁଛି ପିଲା, ଏଠି ବି କିଛି ମାନେ ମାନସିକ ଡେଭଲପମେଣ୍ଟ କଥା ଉଠୁନି। ବୌଦ୍ଧିକ ଜମା ବି ନୁହେଁ। ପେଶୀୟ, ସେ ଲେଖୁଛି, ଲେଖିବା ଦ୍ୱାରା କ'ଣ ହେବ ନା ତାର ପେଶୀୟ ବିକାଶ ହେବ, ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ସି ହେଇଯାଉଛି ଏଠି କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ଆଶା କରୁଛି ସମସ୍ତେ ଭଲ କରୁଥିବ, ସମସ୍ତେ ପାସ୍ କରୁଥିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସମସ୍ତଙ୍କୁ ଦେଖିବାକୁ ପୁଣି ଥରେ ଅନୁରୋଧ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ନୁହେଁ? ଅଭିପ୍ରେରଣା ସହିତ ସମ୍ପର୍କିତ ମାନେ ସମ୍ପର୍କିତ କେଉଁଟା ନୁହେଁ ବା ସମ୍ପୃକ୍ତ ନୁହେଁ, ସେଇ ଜିନିଷଟାକୁ ବାଛିବାକୁ ପଡ଼ିବ। ଦେଖ, ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ରଖେ, ଅଭିପ୍ରେରଣା ଦ୍ୱାରା କ'ଣ ହୁଏ ନା ଶିକ୍ଷଣ ସକ୍ରିୟ ରୁହେ, ଠିକ୍ ଅଛି। ଶିକ୍ଷାର୍ଥୀ ସ୍ୱଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ, ନିଜ ମାନେ ନିଜେ ନିଜେ ଶିଖିବା ପାଇଁ ସେ ଆଗ୍ରହ ପ୍ରକାଶ କରେ, ଏଇଟା ବି ଠିକ୍ ଅଛି। ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ, ଠିକ୍ ଅଛି। ଅଭିପ୍ରେରଣା ଦ୍ୱାରା କ'ଣ ହେବ ନା ଶିକ୍ଷଣ ପାଇଁ ପ୍ରେରଣା ପାଇବ ଆଉ ଶକ୍ତି ତାକୁ ମିଳିବ। ଓକେ, ଚିନ୍ତନ ଆଉ ସ୍ମରଣ ଶକ୍ତିର ବିକାଶ ଘଟେ, ଅଭିପ୍ରେରଣା ଦ୍ୱାରା କ'ଣ ଆମେ ସ୍ମରଣ ଶକ୍ତିର ବିକାଶ ଘଟାଇ ପାରିବା କି? ଜମା ବି ନୁହେଁ। ତ ସ୍ମରଣ ଶକ୍ତିର ବିକାଶ ଘଟିବା କଥା ଏଠି ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ନମ୍ବର ଡି ହେଇଯାଉଛି ଏଠି କ'ଣ ରାଇଟ୍ ଆନ୍ସର୍ 15 ନମ୍ବରର। ଓକେ, ତାପରେ ଆଗକୁ ଯିବା। ଦେଖ 16 ନମ୍ବର, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି, ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ବୁଝିହେଲା ତ? ଗୋଟେ ଶିକ୍ଷାର୍ଥୀ ଅଛି, ତାକୁ ଶିକ୍ଷାଦାନ ଦେବା ସମୟରେ ସେ ବାସ୍ତବ ବସ୍ତୁ ସବୁ ଉପରେ ନିର୍ଭର କରୁଛି, ତାପରେ ଯାଇକି ସେ ବୁଝିପାରୁଛି ଜିନିଷ ଗୁଡ଼ା। ଓକେ, ତ ଶିକ୍ଷଣ ଦୃଷ୍ଟିକୋଣରୁ ଏ ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ? ସେ ମାନସିକ ସ୍ତରରେ ଅସୁସ୍ଥତା ଅଛି ନା ମାନସିକ ସ୍ତରରେ ଅସ୍ଥିରତା ଅଛି ତାର, ମାନସିକ ସ୍ଥାନାବସ୍ଥା ଅଛି ନା ମାନସିକ ଅନଗ୍ରସରତା? ଠିକ୍ ଅଛି। ଯେଉଁ ମାନସିକ ଅନଗ୍ରସର ଶିକ୍ଷାର୍ଥୀ ଗୁଡ଼ାକ ଅଛନ୍ତି, ସେମାନଙ୍କର ଏମିତି ଲକ୍ଷଣ ଆସେ ପିଲେ। ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ଏଠି କ'ଣ ରାଇଟ୍ ଆନ୍ସର୍। ମାନସିକ ଅନଗ୍ରସର ମାନେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଦେଲାବେଳେ ଆମେ ବାସ୍ତବ ବସ୍ତୁ ବ୍ୟବହାର କରିଥାଉ, ତେଣୁକରି ତୁମର ଏଠି ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। 17 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ ଅଟେ? ମୌଳିକ ଶିକ୍ଷା ମନେ ପକାଅ ମହାତ୍ମା ଗାନ୍ଧୀ କଥା, ଠିକ୍ ଅଛି, ସମସ୍ତେ ପଢ଼ିଛ। ମୌଳିକ ଶିକ୍ଷା କାହା ଉପରେ ସବୁବେଳେ ମାନେ ଗୁରୁତ୍ୱ ଦେଉଥିଲା? ମାନେ ଛାତ୍ରଛାତ୍ରୀମାନଙ୍କ ଯେମିତି ମୌଳିକ ଆବଶ୍ୟକତା ପୂରଣ ହୋଇପାରିବ, ଆଉ ସେଇଟା କାହା ଦ୍ୱାରା ପୂରଣ ହୋଇପାରିବ? କର୍ମ ଦ୍ୱାରା, ହଁ ନା ନାହିଁ? ତ କର୍ମ ଉପରେ ମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲେ। ମୌଳିକ ଶିକ୍ଷା ଯେଉଁ ଆସିଥିଲା, ସେ ମୌଳିକ ଶିକ୍ଷାଟି କର୍ମ ଉପରେ ବେଶୀ ଗୁରୁତ୍ୱ ଦେଉଥିଲା, ହଁ ନା ନାହିଁ? ତେଣୁକରି ତତ୍ତ୍ୱଭିତ୍ତିକ ପ୍ରକଳ୍ପ ବିଷୟ ଏସବୁ କିଛି ହେବ ନାହିଁ, ସିଧାସଳଖ ତୁମେ କର୍ମକୁ ଚାଲିଯିବ। ମୌଳିକ ଶିକ୍ଷା ତୁମର କାହା ସହିତ ସମ୍ପର୍କିତ? କର୍ମ ସହିତ। ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ଏଠି ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, ଜଣେ ଶିକ୍ଷାର୍ଥୀ ଯେତେଥର ଭୁଲ କରିଛି ସେତେଥର ତାକୁ ଦଣ୍ଡ ମିଳିଛି। ତେଣୁ ପ୍ରଶ୍ନ ପଚାରେ, ଦେଖ, ତୁମେ ବାର ବାର ଭୁଲ କରୁଛ, ଯଦି ଭୁଲରେ ତୁମକୁ ମୁଁ ଦଣ୍ଡ ଦେବି, ଠିକ୍ ଅଛି ନା ନାହିଁ? ଦଣ୍ଡ ଦେବା ଦ୍ୱାରା କ'ଣ ହେବ ନା, ଦଣ୍ଡ ଦେବା ଦ୍ୱାରା ତୁମ ମନରେ ଗୋଟେ ଅନାଗ୍ରହ ସୃଷ୍ଟି ହେବ ଆଉ ସେ ପ୍ରଶ୍ନ ପଚାରିବାକୁ ତୁମମାନେ ଭୟ କରିବ, ବୁଝିହେଲା? ତ ସେ ଭୟଭୀତ ହେଉଛି। ତ ଏଠି କ୍ୱେଶ୍ଚନ୍ ଆସିଲା, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯଦି ତାକୁ ଆମେ ସେ ଭୁଲ କରୁଛି ଆଉ ଆମେ ତାକୁ ଦଣ୍ଡ ଦେଉଛେ, ହଁ ନା ନାହିଁ, ତ ସେ କ'ଣ ହେବ? ତାର ମନରେ ଭୟ ସୃଷ୍ଟି ହେବ ଆଉ ସେ କ୍ୱେଶ୍ଚନ୍ ପଚାରିବାକୁ ଆସିବ ନାହିଁ। ଏଇ ଶିକ୍ଷଣ ତତ୍ତ୍ୱଟି କାହା ମାନେ କାହା ତତ୍ତ୍ୱ ସହିତ ସମ୍ପର୍କିତ ବୋଲି ପଚାରିଛି। ଅନ୍ତର୍ଦୃଷ୍ଟି ତ ଏମିତି କିଛି ନାହିଁ ଯେ ତାକୁ ଭୁଲ କଲା ଦଣ୍ଡ ମିଳିଲା, ଠିକ୍ ଅଛି। ଏମିତି କିଛି ଅଛି କି? ମାନେ ଯେଉଁ କୋହଲରଙ୍କର ଅନ୍ତର୍ଦୃଷ୍ଟି ଆସିଥିଲା, ମାନେ ଗେଷ୍ଟାଲବାଦଙ୍କର, ଠିକ୍ ଅଛି ନା ନାହିଁ? ଏଠି ତ ସିମ୍ପାଞ୍ଜିକୁ କଦଳୀ ଖାଇବା ପାଇଁ ଦେଲା, ସେ ତାର କ'ଣ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଚିନ୍ତା କରି ସେ ବାଡ଼ି ଆଣିକି କଦଳୀ ଖାଇବାକୁ ଚେଷ୍ଟା କଲା। ଏଠି ଭୁଲ ପାଇଁ ଦଣ୍ଡ କେଉଁଠି ଥିଲା? ପ୍ରଯତ୍ନ ପ୍ରମାଦରେ ବି ନୁହେଁ। ଏଠି ତ ସେ ବାର ବାର ଅଭ୍ୟାସ କରିବା ଦ୍ୱାରା କ'ଣ ହେଲା, ସେ ଯାଇକି ଚିଟକିଣି ଖୋଲିକି ଖାଇଲା ସେ। ସାପେକ୍ଷ ପ୍ରତିବର୍ତ୍ତ ବି ନୁହେଁ। ଏଠି ଯେଉଁ ବି.ଏଫ୍ ସ୍କିନର କରିଥିଲେ ଯାନ୍ତ୍ରିକ ଅନୁବନ୍ଧ, ବି.ଏଫ୍ ସ୍କିନର ନାଁଟି ମନେ ରଖିବ। ଓକେ, ସ୍କିନର ବହୁତ ଇମ୍ପୋର୍ଟାଣ୍ଟ ତୁମର ଓଟିଇଟି ପାଇଁ। ସ୍କିନରକୁ ନେଇକି ଗୋଟେ ଦୁଇଟି କ୍ୱେଶ୍ଚନ୍ ଆସିଯାଏ। ଓକେ, ତ ଏଇ ସ୍କିନର ଯେଉଁ ଯାନ୍ତ୍ରିକ ଅନୁବନ୍ଧ ଶିକ୍ଷଣ ପଦ୍ଧତି ମାନେ ବାହାର କରିଥିଲେ, ଏଠି ସେ କ'ଣ ଥିଲେ? ମୂଷାକୁ ନେଇକି ପରୀକ୍ଷା କରିଥିଲେ। ଦେଖ, ଏଟା ବି ଗୋଟେ କ୍ୱେଶ୍ଚନ୍ ହେଇପାରେ, ଯାନ୍ତ୍ରିକ ଅନୁବନ୍ଧର ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ବି.ଏଫ୍ ସ୍କିନର। ସେ କାହାକୁ ନେଇକି ପରୀକ୍ଷା କରିଥିଲେ? ମୂଷାକୁ। ଆଉ ଏଠି ସେ କ'ଣ କରିଥିଲେ ନା, ଭୁଲ କଲେ ତାକୁ ଦଣ୍ଡ ମିଳିବାର ବ୍ୟବସ୍ଥା ଥିଲା, ହଁ ନା ନାହିଁ? ତେଣୁକରି ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର ଅପସନ୍ ନମ୍ବର ସି ହେଇଯାଉଛି କରେକ୍ଟ ଆନ୍ସର୍, ଯାନ୍ତ୍ରିକ ଅନୁବନ୍ଧ ହେଇଯିବାର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ 19 ନମ୍ବର, ଆମେରିକାର ମନସ୍ତତ୍ତ୍ୱବିତ୍ ବି.ଏଫ୍ ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଦେଖ, ଏବେ ରିସେଣ୍ଟଲି ଆମେ ଏଇ କଥାଟି ତୁମକୁ କହିଥିଲି। ତ ଯେଉଁ ବି.ଏଫ୍ ସ୍କିନର ଥିଲେ, ସେ ଆମେରିକାର ମନସ୍ତତ୍ତ୍ୱବିତ୍, ହଁ ନା ନାହିଁ? ତ ସେ କେଉଁ ମତବାଦ ଦେଇଥିଲେ? ଏବେ ଟିକେ ଆଗରୁ ତୁମମାନଙ୍କୁ କହିଛି, ସମସ୍ତେ ଏହାର ଆନ୍ସର୍ କହିପାରିବା ଦରକାର। ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ନମ୍ବର ଏ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯାଉଛି ଏହାର କରେକ୍ଟ ଆନ୍ସର୍, ଯାନ୍ତ୍ରିକ ଅନୁବନ୍ଧ। ବୁଝିହେଲା? ଅନ୍ତର୍ଦୃଷ୍ଟି, କୋହଲର, କଫ୍କା ଏଗୁଡ଼ାକ ସବୁ ରିଲେଟେଡ୍। ପ୍ରଯତ୍ନ ପ୍ରମାଦ ତୁମର ଆସିଯାଉଛି ଥର୍ଣ୍ଡାଇକର। ଓକେ, କନଫ୍ୟୁଜ୍ ହେବାର କିଛି ନାହିଁ, ଯାନ୍ତ୍ରିକ ଅନୁବନ୍ଧ ହେଇଯିବା correct answer option number A. ତାପରେ ଦେଖ, ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ତୁମେ ଯେଉଁ ଫଳାଫଳଟି ଆଶା କରୁଛ, ସେ ଆଶା କରୁଥିବା ଫଳାଫଳକୁ ଆମେ ଆଉ କେଉଁ ନାମରେ ଜାଣିବା? ଆଚରଣରେ ପରିବର୍ତ୍ତନ ବୋଲି କହିବା ଆମେ ତାକୁ? ଏଇଟା ତ ତୁମ ଶିକ୍ଷଣ ହେଇଯିବ। ଶିକ୍ଷଣ ପ୍ରକ୍ରିୟା ବୋଲି କହିବା? ଜମା ବି ନାହିଁ। ଶିକ୍ଷଣ କାର୍ଯ୍ୟକ୍ରମ କହିବା ନା ଶୈକ୍ଷିକ ଉଦ୍ଦେଶ୍ୟ କହିବା? ଦେଖ, ଆମେ ଯାହାକୁ ଆଶା କରୁଛେ ସେଇଟା ହେଉଛି ଆମର ଉଦ୍ଦେଶ୍ୟ ନା ନାହିଁ? ବୁଝି ହେଉଛି? ଯେଉଁ ଫଳାଫଳଟି ଆମେ ଆଶା କରୁଛେ, ଅର୍ଥାତ୍ କ'ଣ ଆମର ଉଦ୍ଦେଶ୍ୟ, ସେଇ ଫଳାଫଳ ଅଛି। ବୁଝିହେଲା? ତେଣୁକରି ଏଇଟା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଶୈକ୍ଷିକ ଉଦ୍ଦେଶ୍ୟ। ତାପରେ ଦେଖ, ଆଗକୁ ଯିବା। କେଉଁଟି ଅଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ଏ ଭିତରୁ କେଉଁଟା ଆଭ୍ୟନ୍ତରୀଣ ଅଭିପ୍ରେରଣା? ସମସ୍ତେ ଜାଣିଥାଇପାର। ଦେଖ, ପୁରସ୍କାରଟା ତୁମର ବାହାରୁ ଆସୁଛି, ପ୍ରଶଂସା ବି ବାହାରୁ ଆସୁଛି, ବୁଝିହେଉଛି? ପ୍ରୋତ୍ସାହନ ବି ବାହାରୁ ଆସୁଛି। ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଗଲା ତୁମର କ୍ଷୁଧା। ଠିକ୍ ଅଛି? କ୍ଷୁଧାଟା ତୁମର ମଣିଷର ଆଭ୍ୟନ୍ତରରୁ ଆସିଥାଏ, ତାକୁ ଭୋକ ହୋଇଥାଏ ଆଉ କ୍ଷୁଧା ହେଲେ ସେ ନିହାତି ଭାବରେ କ'ଣ କରିବ? ମାନେ ଖାଇବାକୁ ଚେଷ୍ଟା କରିବ। ଆଉ ଖାଇବ କେମିତି? କର୍ମ ମାଧ୍ୟମରେ। ଠିକ୍ ଅଛି ନା ନାହିଁ? ତ କ୍ଷୁଧା ହେଉଛି ତୁମର କ'ଣ? ଆଭ୍ୟନ୍ତରୀଣ ଅଭିପ୍ରେରଣାରେ ଆସିଯିବ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କାହିଁକିନା ଦେଖ, ପୁରସ୍କାର, ପ୍ରଶଂସା, ପ୍ରୋତ୍ସାହନ ଏସବୁ ବାହାରୁ ଆସିଥାଏ। ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଯଦି ଶିଖା ନ ଗଲା, ତାହେଲେ ତାଠାରେ ହତାଶ ଭାବ ଦେଖାଦିଏ। ଦେଖ, ଟିକେ ଆଗରୁ ମାନେ କ୍ୱେଶ୍ଚନଟି ମୁଁ ତୁମ ସହିତ ଡିସ୍କସ୍ କରିଥିଲି, ଯେତେବେଳେ ଥର୍ଣ୍ଡାଇକର ନିୟମ ଗୁଡ଼ାକ ଆଲୋଚନା କରିଥିଲି, ହଁ ନା ନାହିଁ? ଯଦି ଶିକ୍ଷାର୍ଥୀ ଶିଖିବା ପାଇଁ ପ୍ରସ୍ତୁତ ଅଛି ଆଉ ସେଇ ସମୟରେ ତାକୁ ଶିଖାଯାଉ ନାହିଁ, ଠିକ୍ ଅଛି, ତୁମେ ପଢ଼ିବା ପାଇଁ ରେଡ଼ି ଅଛ କିନ୍ତୁ ମୁଁ ତୁମକୁ ସେଇ ସମୟରେ ମାନେ ପଢ଼ାଉ ନାହିଁ, ତେବେ ତୁମ କ'ଣ ହେବ ନା ମନରେ ଅନାଗ୍ରହ ସୃଷ୍ଟି ହେବ, ତୁମ ହତାଶ ଭାବ ଦେଖାଦେବ। ଠିକ୍ ଅଛି? କାହିଁକି? କାରଣ ତୁମ ଯେଉଁ ଆଗ୍ରହଟି ଥିଲା, ସେ ଆଗ୍ରହ ତୁମର ଫୁଲଫିଲ୍ ହେଲା ନାହିଁ, ତୁମର ସେ ଇଚ୍ଛା ଫୁଲଫିଲ୍ ହେଲା ନାହିଁ। ତ ଏଇଟା କେଉଁ ନିୟମ ଉପରେ ଆଧାରିତ ପିଲେ? ସମସ୍ତେ ଜାଣିପାରୁଥିବ, ପ୍ରସ୍ତୁତି ନିୟମ। ଓକେ, ତୁମେ ପ୍ରସ୍ତୁତ ଥିଲ କିନ୍ତୁ ତୁମକୁ ଶିଖାଗଲା ନାହିଁ, ପ୍ରସ୍ତୁତି ନିୟମ। ଓକେ, ଅପସନ୍ ନମ୍ବର ବି। ଫଳାଫଳ ଆଉ ପ୍ରସ୍ତୁତିରେ କନଫ୍ୟୁଜ୍ ମାନେ ହେବ ନାହିଁ କେତେବେଳେ ବି। ଫଳାଫଳ ତୁମର ରେଜଲ୍ଟ ଆସି ସାରିଲେ ଯାଇକି ତୁମର ଫଳାଫଳ, ଅର୍ଥାତ୍ ତୁମେ ଗୋଟେ କାମ କରିସାରିଲ, ପଜିଟିଭ୍ ଫଳାଫଳ ପାଇଲ, ସେ କାମଟି ଆଉ ଥରେ କରିବାକୁ ଚେଷ୍ଟା କଲ, ଏଇଟା ହିଁ ତୁମର ଫଳାଫଳ। ଓକେ, କନଫ୍ୟୁଜ୍ ଜମାରୁ ହେବ ନାହିଁ। କରେକ୍ଟ ଆନ୍ସର୍ ପ୍ରସ୍ତୁତି ନିୟମ, ଅପସନ୍ ନମ୍ବର ବି। ଓକେ, ତାପରେ ଦେଖ, ଆଗକୁ ଯିବା।
ଯେମିତି ମୁଁ ତୁମକୁ ସବୁବେଳେ କହେ ଯେ ଦୁଇଟି ଅପସନ୍ ହିଁ ତୁମେ କନଫ୍ୟୁଜ୍ ହେବ, ଓ ସେତେବେଳେ ଯଦି ତୁମର ଲକ୍ ସାଥ ନଦେଲା, ତାହେଲେ ତୁମକୁ ତୁମେ ଭୁଲଟାକୁ ଟିକ୍ କରିକି ପଳେଇ ଆସିବ। ତେଣୁକରି କନଫ୍ୟୁଜ୍ ହେବ ନାହିଁ। ମାଇଣ୍ଡରେ ତୁମେ ନିଜକୁ ନିଜେ ଥରେ ପଚାରିବ ପ୍ରକୃତରେ କ'ଣ ହେବା ଦରକାର। ତୁମର ସେ ଯେଉଁ ଜିନିଷଟି ପଢ଼ିଛ, ସେ କନସେପ୍ଟକୁ ସେଠାରେ ତୁମେ ମନେ ପକାଇବ ଆଉ ଆନ୍ସର୍ କରିବ। କିଛି ଜିନିଷ ତ ଡାଇରେକ୍ଟ ଆନ୍ସର୍ ଦେଇଦେବ, ଆଉ ଯେଉଁ କିଛି କ୍ୱେଶ୍ଚନ୍ ଥିବ, ସେଇ କ୍ୱେଶ୍ଚନ୍ ଯେଉଁ କନଫ୍ୟୁଜ୍ ହେବ, କନଫ୍ୟୁଜ୍ କ୍ଷେତ୍ରରେ ଏଇ ମାନେ ରୁଲ୍ଟିକୁ ଆପ୍ଲାଏ କରିବ। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ବାହ୍ୟିକ ମାନେ ବାହାରୁ କେଉଁ ଅଭିପ୍ରେରଣାଟି ଆସୁଛି ରେ ପିଲେ? ଟିକେ ଆଗରୁ ପଢ଼ିଥିଲେ ଅଭିପ୍ରେରଣା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଦୁଇଟି କ୍ୱେଶ୍ଚନ୍ ନିହାତି ପାଇବ ଏଠୁ। ଓକେ, କ୍ଷୁଧା ତ ତୁମର ଆଭ୍ୟନ୍ତରୀଣରେ ଆସିଯାଉଛି, ତୃଷ୍ଣା, କୃତି ଏଗୁଡ଼ାକ ସବୁ ତୁମର କ'ଣ ଆଭ୍ୟନ୍ତରୀଣରେ ଆସିଯିବ। କିନ୍ତୁ ଦେଖ, ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯିବା କଥା କହିଛି, ପୁରସ୍କାର ଦେଇଛି। ଠିକ୍ ଅଛି, ପୁରସ୍କାରଟା ତୁମର କେଉଁ ଅଭ୍ୟନ୍ତରୀଣରୁ ଆସୁଛି କି? ଏଇଟା ତୁମର ବାହ୍ୟରୁ ଆସୁଛି, ତେଣୁକରି ପୁରସ୍କାର ହେଇଯିବ ଏଠି right answer option number B. Okay, ଆକୁ ଦେଖ, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତିକୁ ମାନେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି? ସମ୍ପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର ଆଉ ପର୍ଯ୍ୟବେକ୍ଷଣ। ତ ଏଠି ବି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ସାକ୍ଷାତକାର। ଓକେ, ସାକ୍ଷାତକାର ମାଧ୍ୟମରେ ହେଇଯିବ, ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା। ଦେଖ, କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ? ଉଦ୍ଦୀପକ ଆଉ ପ୍ରତିକ୍ରିୟା ଉଭୟ ମଧ୍ୟରେ ସମ୍ପର୍କ ଯେଉଁ ଅଛି ସେଟା ଦୃଢ଼ ହେବ କେତେବେଳେ? ମାନେ ପ୍ରସ୍ତୁତ ଥିଲେ ହେବ ଦୃଢ଼, ନା ବାରମ୍ବାର ଅଭ୍ୟାସ କଲେ, ନା ଫଳାଫଳକୁ ପ୍ରକାଶିତ କଲେ, ନା କାର୍ଯ୍ୟରେ ସାଦୃଶ୍ୟ ଥିଲେ? ସମସ୍ତେ ଜାଣିପାରୁଥିବ ଏହାର କରେକ୍ଟ ଆନ୍ସର୍, ମାନେ ସମସ୍ତେ ନିହାତି ଭାବରେ ଜାଣିପାରୁଥିବ, କାହିଁକିନା ମୋର ଫୁଲ୍ ବିଶ୍ୱାସ ଯେ ଆଉ ଏ ରିଲେଟେଡ଼ ମୁଁ ବହୁତ ଥର ଆଲୋଚନା ବି ଏବେ ହିଁ କରିସାରିଲିଣି। ତ ଦେଖ, ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସେତେବେଳେ ଦୃଢ଼ ହେବ ଯେତେବେଳେ ବାରମ୍ବାର ଅଭ୍ୟାସ କରାଯିବ। ବୁଝିହେଉଛି? ଯେତିକି ପିଲା ଅଭ୍ୟାସ ମାନେ ବେଶୀ କରିବ, ସେତିକି ତାର ଯେଉଁ ଶିକ୍ଷଣଟା ଅଛି ଦୃଢ଼ ହୋଇପାରିବ, ହଁ ନା ନାହିଁ? ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ, ଆଗକୁ ଯିବା। ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ ବୋଲି ପଚାରିଛି। ଠିକ୍ ଅଛି, ସିଗମଣ୍ଡ ଫ୍ରଏଡ୍, ତାପରେ ଡେକାର୍ଟେସ୍, ନା ୱାଟସନ୍, ନା ପ୍ଲେଟୋ। ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ସିଗମଣ୍ଡ ଫ୍ରଏଡ୍। ଓକେ, ଇଏ କହିଥିଲେ ଯେ ମନୋବିଜ୍ଞାନ ହେଉଛି ଚେତନା ସମ୍ପର୍କିତ ବିଜ୍ଞାନ। ତାପରେ ଦେଖ, ଆଗକୁ ଯିବା। କେଉଁଟିକୁ ଅଭିପ୍ରାୟ, ଦେଖ, ଏଠି ସିଗମଣ୍ଡ ଫ୍ରଏଡଙ୍କ ଡେଫିନେସନ୍ ଏଇଟା। ଯଦି ନର୍ମାଲି ଆମେ ମନୋବିଜ୍ଞାନ କ'ଣ ମାନେ ବୋଲି ପଚାରିବା, ଆଚରଣ, ମାନେ ଆଚରଣ ସମ୍ପର୍କିତ ବିଜ୍ଞାନ, ଟିକେ ଆଗରୁ ଯେଉଁଟା ଆମେ ଡିସ୍କସ୍ କରିଥିଲେ। ଓକେ, କେଉଁଟିକୁ ଅଭିପ୍ରେରଣା ଏକ ଉପାଦାନ ରୂପେ ଗ୍ରହଣ କରାଯାଏ? ଓକେ, ଅଭିପ୍ରେରଣାର ଉପାଦାନ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଭିପ୍ରେରଣାର ଉପାଦାନ? ଦେଖ, ଏଇ ଜିନିଷଟି ମୁଁ ତୁମକୁ ତିନି ଥର ଆଲୋଚନା କଲିଣି ଯେ ପ୍ରୋତ୍ସାହନ ହେଉଛି ତୁମର ଗୋଟେ ବାହ୍ୟ ଅଭିପ୍ରେରଣା, ହଁ ନା ନାହିଁ? ତେଣୁକରି ଅପସନ୍ ନମ୍ବର ଏ ହେଇଯାଉଛି ଏଠି ମାନେ କରେକ୍ଟ ଆନ୍ସର୍, ପ୍ରୋତ୍ସାହନ। ବୁଝିହେଲା? ତାପରେ ଦେଖ 28, 28 ନମ୍ବର, କେଉଁଟି ଶିକ୍ଷଣ କାର୍ଯ୍ୟରେ ଏକ ସମସ୍ୟା? ଯେଉଁ ଶିକ୍ଷଣ କାର୍ଯ୍ୟ ଅଛି, ଶିକ୍ଷଣ କାର୍ଯ୍ୟ କେଉଁଟା ଗୋଟେ ସମସ୍ୟା ରୂପେ ବିବେଚିତ ହେଉଛି? ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳିଥାଏ, ଏଇଟା କ'ଣ ଗୋଟେ ସମସ୍ୟା କି? ତାପରେ ଦେଖ, ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳେ, ଏଇଟା ଗୋଟେ ମାନେ ସମସ୍ୟା କି? ତାପରେ ସମୟ ପରିଚାଳନାରେ ଅସୁବିଧା ହୁଏ, ତାପରେ ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। କେଉଁଟା ଗୋଟେ ସମସ୍ୟା ବୋଲି ସେ ପଚାରୁଛି। କେଉଁଟି ଶିକ୍ଷଣ କାର୍ଯ୍ୟ ଗୋଟେ ସମସ୍ୟା, ସେ ସମସ୍ୟାକୁ ଆମକୁ ଚିହ୍ନିବାକୁ ହେବ। ତ ଦେଖ ପିଲେ, ଅଭିଜ୍ଞତା ମାଧ୍ୟମରେ ଶିକ୍ଷକକୁ ସୁଯୋଗ ମିଳିବ, ଏଇଟା କୌଣସି ସମସ୍ୟା ନୁହେଁ। ଆହରିତ ଦକ୍ଷତାକୁ ଅଭ୍ୟାସ କରିବା ସୁଯୋଗ ମିଳୁଛି, ଏଇଟା ବି ତୁମର ସମସ୍ୟା ନୁହେଁ। ଶିକ୍ଷଣ ଦୀର୍ଘସ୍ଥାୟୀ ହେଉଛି, ଏଇଟା କେଉଁ ସମସ୍ୟା? ଏଇଟା ବି ସମସ୍ୟା ନୁହେଁ। ସମୟ ପରିଚାଳନାର ଅସୁବିଧା ହେବ ବୋଲି ସେ କହୁଛି। ଠିକ୍ ଅଛି, ତ ଏଇଟା ହିଁ ଗୋଟେ ତୁମର ସମସ୍ୟା ରୂପେ ଆସିଯିବ। ତେଣୁକରି ଅପସନ୍ ନମ୍ବର ସି ହେଇଯାଉଛି ଏଠି କରେକ୍ଟ ଆନ୍ସର୍। ଓକେ, 29 ଦେଖ, ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? କେଉଁଠି ତିନିଟା ରିଲେଟେଡ଼ ଅଛି, ଗୋଟେ ଅଲଗା ଅଛି, ସେ ଅଲଗାଟିକୁ ବାଛିବାକୁ ପଡ଼ିବ। ପିଠି ଥାପଡ଼େଇବା, ଠିକ୍ ଅଛି, ପଜିଟିଭରେ ଆସୁଛି। ପୁରସ୍କାର ଦେବା ତୁମର ବି ପଜିଟିଭରେ ଆସିଯାଉଛି। ଠିକ୍ ଅଛି, ପ୍ରଶଂସା କରିବା ବି ତୁମର ପଜିଟିଭରେ ଆସୁଛି। ଭୁଲ ବାଛିବା, ଭୁଲ ବାଛିବା ତୁମର ନେଗେଟିଭ୍ ଆସିଯାଉଛି, ହଁ ନା ନାହିଁ? ତ ମାନେ ଭିନ୍ନଟାକୁ ବାଛିବାକୁ କହିଛି ସେ ଆମକୁ। ଆମେ କାହାକୁ ବାଛିବା ଏଠି? ଅପସନ୍ ନମ୍ବର ଡିକୁ। ତ ଡି ହେଇଯାଉଛି ଏଠି କରେକ୍ଟ ଆନ୍ସର୍, ଭୁଲ ବାଛିବା। ଏ ତିନିଟି ଯାକ ପରସ୍ପର ରିଲେଟେଡ଼ ଅଛି, ମାନେ ସେମ୍ ୱେରେ ଅଛି, କିନ୍ତୁ ଭୁଲ ବାଛିବା ହେଉଛି ତୁମର ଅଲଗା। ତେଣୁକରି ଏଠି ଡି ହେଇଗଲା କରେକ୍ଟ ଆନ୍ସର୍। ଓକେ ପିଲେ, ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଯେଉଁ ତୁମର କୋହଲରଙ୍କର, ତା ସହିତ ସମ୍ପର୍କିତ କେଉଁଟା ନୁହେଁ? ଶିକ୍ଷଣ ଦୀର୍ଘଦିନ ମନେ ରହେ, ଠିକ୍ ଅଛି, ଏଠି ତ ଦୀର୍ଘଦିନ ମନେ ରହେ। ପିଲା ମାନେ କ'ଣ କରିବ ନା ତାର ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ଖଟେଇକି ସେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ସେ କ'ଣ କରିବ ନା ତାର ଯେଉଁ ସମସ୍ୟାର ସମାଧାନ କରିବ। ଓକେ, ତ ଶିକ୍ଷଣ ତାର ଦୀର୍ଘଦିନ ମନେ ରହିବ। ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ଶିକ୍ଷଣ ପ୍ରୟୋଗାତ୍ମକ ହୋଇଥାଏ। ଶିକ୍ଷଣ ସାମୟିକ ଆଉ କ୍ଷିପ୍ର ଦ୍ରୁତ। ଦେଖ ଏଠି ବାରମ୍ବାର ପୁନରାବୃତ୍ତି କଥା କହୁଛି। ଓକେ, ବାରମ୍ବାର ଅଭ୍ୟାସ କଥା କିଏ କହିଥିଲେ? ଅନ୍ତର୍ଦୃଷ୍ଟିରେ କୁହାଯାଇନଥିଲା, ପ୍ରଯତ୍ନ ପ୍ରମାଦରେ କୁହାଯାଇଥିଲା, ଥର୍ଣ୍ଡାଇକ୍ କହିଥିଲେ, ହଁ ନା ନାହିଁ? ତେଣୁକରି ଥର୍ଣ୍ଡାଇକ୍ଙ୍କର ମାନେ ଯେଉଁ ଶିକ୍ଷଣ ନିୟମରେ ଏଇଟା ଆସିବ, ଅନ୍ତର୍ଦୃଷ୍ଟିରେ ଆସିବ ନାହିଁ। ତେଣୁକରି ତୁମର ଯେଉଁ ଭୁଲ ହେଇଯାଉଛି, ସମ୍ପର୍କିତ ନୁହେଁ ବୋଲୁଛି, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, କାରଣ ଏଟା ହେଉଛି ପ୍ରଯତ୍ନ ପ୍ରମାଦର ଏକ ନିୟମ। ବୁଝି ହେଉଛି? ତ ବି ହେଇଗଲା ଏଠି ରାଇଟ୍ ଆନ୍ସର୍। ତ ଏଇ ଥିଲା ପିଲେ ତୁମର 30ଟି କ୍ୱେଶ୍ଚନ୍। ମୋତେ ମଷ୍ଟ ସମସ୍ତେ କମେଣ୍ଟ କରି ଜଣାଇବ କାହାର କେତେ ରହିଲା। ଯଦି ବି ଭୁଲ ଭାଲ କେଉଁଠି ହେଇଛି, ବାଇଚାନ୍ସ କେଉଁଠି ଯଦି ତୁମକୁ ଭୁଲ ବୋଲି ଫିଲ୍ ହେଉଛି କି କେଉଁ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ହେବା ଉଚିତ ନୁହେଁ ବୋଲି ଭାବୁଛ, କମେଣ୍ଟରେ ବି ଜଣାଇ ପାରିବ ତୁମେ। ଆଉ ମୋଷ୍ଟଲି ତୁମେ ହ୍ୱାଟ୍ସଆପ୍ ଗ୍ରୁପକୁ ଆସିଯାଅ, ସେଠି ଆମେ ଡିସ୍କସ୍ କରିବା କାହାର ଆନ୍ସର୍ କାହିଁକି ଏଇଟା ହେବ, କ'ଣ ପାଇଁ ହେବ, ସେଇ ଜିନିଷ ସବୁ ଆମେ ଆଲୋଚନା ବି କରିବା। ଓକେ, ଟେଲିଗ୍ରାମରେ ଯିଏ ଜଏନ୍ ହେଇନା ଜଏନ୍ ହେଇଯାଅ। ଆଉ ମୋଷ୍ଟ ତୁମର ଏକ୍ଜାମ୍ ପାଇଁ ଆମ ସହିତ ଯୋଡ଼ି ହେଇକି ରୁହ, ଆମ ସହିତ ପ୍ରାକ୍ଟିସ୍ କର। ଆଉ ମାରାଥନ୍ କ୍ଲାସ୍ ଯେଉଁମାନେ ଦେଖିନ ଦେଖିନିଅ, ଆଉ ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ତୁମେ ମାରାଥନ୍ କ୍ଲାସ୍କୁ ଦେଖି ନେଇକି ତାକୁ ଭଲକି ଟିକେ ପ୍ରାକ୍ଟିସ୍ କରିଦେଇକି ତୁମେ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବା ପାଇଁ ଆମ ସହିତ ଯୋଡ଼ି ହେଇଯାଅ। ଅଲ୍ କ୍ୱେଶ୍ଚନ୍ ତୁମର ପ୍ରିଭିୟସ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆଉ ବର୍ତ୍ତମାନ ତୁମର ମାନେ ଟପିକ୍ ୱାଇଜ୍ ତୁମର କ'ଣ କରାଯାଉଛି, ପେଡ଼ାଗୋଜି ସବୁ ଡିସ୍କସ୍ ହେଉଛି, କଣ୍ଟେଣ୍ଟ ବି ତୁମର ପ୍ରାକ୍ଟିସ୍ କରାଯିବ, ଡିସ୍କସ୍ ହେବ। ତେଣୁକରି ଆମ ସହିତ ଯୋଡ଼ି ହୋଇକି ରୁହ। ଓକେ, ଧନ୍ୟବାଦ, thank you. Most valuable comment ତୁମମାନଙ୍କର ସମସ୍ତ ନିହାତି ଭାବରେ ଜଣାଇବ।